ସେଦିନ ସକାଳର ଅରୁଣିମାରେ ମୁଁ ସ୍ପଷ୍ଟ ଦେଖିପାରୁଥିଲି ତୁମର ଛାୟାଚିତ୍ର ଆକାଶର ଧୂସର ଛାତିରେ। ସେଦିନ ସକାଳର ଅରୁଣିମାରେ ମୁଁ ସ୍ପଷ୍ଟ ଦେଖିପାରୁଥିଲି ତୁମର ଛାୟାଚିତ୍ର ଆକାଶର ଧୂସର ଛାତିରେ। ତୁମେ ଯେ ଏକ ଅଜଣା ରଙ୍ଗରେ ରଙ୍ଗାୟିତ ହେଉଥିଲ, ଆଉ ମୁଁ ସେ ରଙ୍ଗ ସବୁକୁ ତୋଳି ଧରୁଥିଲି ମୋ ରଙ୍ଗ ପ୍ୟାଲେଟ୍ରେ। ତୁମେ ଆସିବ ପୁଣି ଚାଲିଯିବ, ଏଇଟା କେଉଁ ସାମାନ୍ୟ କଥା କି? ହଁ, ତୁମେ ଆସିବ ପୁଣି ଚାଲିଯିବ, ଏଇଟା କେଉଁ ସାମାନ୍ୟ କଥା କି? ତୁମେ ଆସିବାର ଆକାଂକ୍ଷାରେ ମୁଁ ପ୍ରକୃତିସ୍ଥ ହେଉଥିଲି। ତୁମେ ଆସିଲ, ଚାରି ଆଖିର ମିଳନ ଘଟିଲା। ତୁମେ ଲାଜ କଲ, ତୁମ ଲାଜ ଦେଖି ଆକାଶର ସୂର୍ଯ୍ୟ ବି ମଉଳି ପଡ଼ିଲେ। ଘୋଡ଼ା ପରି ଦୌଡ଼ୁଥିବା ସମୟର ସେଇ ସେକେଣ୍ଡ କଣ୍ଟାକୁ ଚାହିଁ ମୁଁ ବ୍ୟସ୍ତ ହେଉଥିଲି, ଆଉ ଡେରି କଲି ନାହିଁ। ଘୋଡ଼ା ପରି ଦୌଡ଼ୁଥିବା ସମୟର ସେଇ ସେକେଣ୍ଡ କଣ୍ଟାକୁ ଚାହିଁ ମୁଁ ବ୍ୟସ୍ତ ହେଉଥିଲି, ଆଉ ଡେରି କଲି ନାହିଁ। ତୁମର ସେ ସୁନ୍ଦର ଅବୟବକୁ ଭାସ୍କର୍ଯ୍ୟରେ ପରିଣତ କରିବାରେ ଲାଗି ପଡ଼ିଲି। ପ୍ରଥମ ଋତୁରେ ନୀଳପଦ୍ମ ପରି ତୁମ ଶରୀରକୁ ଗଢ଼ିଲି। ଦ୍ୱିତୀୟ ଋତୁରେ ତୁମ ହାତ, ପାଦ, ଆଙ୍ଗୁଠିର ଧାରକୁ ସଜେଇଲି। ତୃତୀୟରେ ଚମ୍ପା କଢ଼ି ପରି ଆଖି, କଢ଼ି ଗୋଲାପ ପରି ଓଠ ଆଦି କରୁ କରୁ ଆଖି ମୁଜିଦେଲି। ଚତୁର୍ଥରେ ଗଢ଼ିଲି ତୁମର କେଶ ବିନ୍ୟାସ। ଚମରି ଗାଈର କେଶ ପରି ତୁମ କପାଳରୁ ଗାଲ ଦେଇ ଝରି ପଡ଼ିଥିବା କେଇଟା କେଶରାଶିରେ ତୁମେ ଦିଶୁଥିଲ ସଦ୍ୟସ୍ନାତା ନୀଳପଦ୍ମ ପରି। ମୁଁ ତୁମକୁ ଜୀବନ୍ୟାସ ଦେଲି। ତୁମେ ମୋ ସହିତ କଥା କହିଲ, ମୋତେ ସ୍ପର୍ଶ କଲ, ମୋ ପାଦରେ ପାଦ ମିଶାଇ ଚାଲିଲ ମଧ୍ୟ। ଆଉ ଆମେ ପହଞ୍ଚି ଯାଇଥିଲେ ସେଇ ବରଗଛ ତଳେ। ହଁ, ଆମେ ପହଞ୍ଚି ଯାଇଥିଲେ ସେଇ ବରଗଛ ତଳେ। ତାହା ବୋଧେ ବିଧି ନିର୍ଦ୍ଦିଷ୍ଟ ଥିଲା। ତୁମେ ତୁମ ସରମୀ ଆଖିରେ ମୋତେ ଆମୋଦିତ କରୁଥିଲ, ଆଉ ମୁଁ ବି ଆମୋଦିତ ହେଉଥିଲି ତୁମ ଉପସ୍ଥିତିର ପ୍ରେମ ସ୍ପର୍ଶରେ। ନୀରବତା ଠାରୁ ସାମାନ୍ୟ ଦୂରେଇ ଆମେ ଶୁଣୁଥିଲେ ଆଧୁନିକ ସଙ୍ଗୀତ ସବୁକୁ। ମଥାନେ ଡାକିଲା କାଉରେ ତୁମେ ଅନୁତପ୍ତ ଥିଲ ସୂର୍ଯ୍ୟାସ୍ତ ପରର ରଙ୍ଗରେ। କିଛି କ୍ଷଣରେ ଆମେ ଦୁହେଁ ଦୁହିଁକୁ ଚାହିଁ ରହିଥିଲେ। ପୁଣି ମୁଁ ଅନୁତାପ କରିଥିଲି, ହୃଦୟରେ ଲେଖିଦେଲ ତିନୋଟି ଅକ୍ଷରରେ, ଭଲ ପାଏ ତତେ ମୁଁ ଏମିତିରେ। ତୁମେ ମୋତେ କହୁଥିଲ, ମୁଁ ବି କୋଉ କମ୍ କି? ମୁଁ ଫେଁକିନା ହସି ଶୁଣିଥିଲି ଲାବଣ୍ୟବତୀ। ଆଉ ତୁମେ ତୁମ ପାଦ ଅଳତାରେ ତୁମ ଘରର ବାଟ ଦେଉଥିଲ ଚିହ୍ନାଇ। ଶେଷରେ ଆସିଲା ମରୀଚିକା। ହଁ, ମରୀଚିକା। ସଙ୍ଗୀତର କିଛି ଧାଡ଼ି, ମୋତେ ବଞ୍ଚିବାକୁ ଦିଏନା ତୋ ସ୍ମୃତି ତୋ ଭାବନା ପରି ତୁମେ ବି ପଶ୍ଚିମର ନାଲି ରଙ୍ଗ ଲଗେଇ ଚାଲି ଯାଉଥିଲ ସେଇ ବାଷ୍ପୀୟ ଶକଟ ଅଭିମୁଖେ। ଆଉ ମୁଁ ଜାବୁଡ଼ି ଧରିଥିଲି ତୁମର ସେ ସୁନ୍ଦର ଭାସ୍କର୍ଯ୍ୟ ମୋ ଛୋଟ ହୃଦୟ ଗଣରେ। ହଁ, ମୋ ଛୋଟ ହୃଦୟ ଗଣରେ। ଧନ୍ୟବାଦ।